ନମସ୍କାର ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଦର୍ଶକ ବନ୍ଧୁ, ସମସ୍ତଙ୍କ ଜୀବନରେ ଅନେକ ପ୍ରକାରର ସମସ୍ୟା ଆସିଥାଏ। ସବୁ ସମସ୍ୟାକୁ ସମାଧାନ କରିବା ବହୁତ କଷ୍ଟ ହୋଇଥାଏ। କୌଣସି ନା କୌଣସି ଉପାୟ କରିବା ଦ୍ୱାରା କିଛି ସମସ୍ୟା ମଧ୍ୟ ଦୂର ହୋଇଥାଏ। ଆପଣ କେବଳ ନିଜର କର୍ମ କରିବା ସହିତ ସବୁ ସମୟରେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଓ ବିଶ୍ୱାସ ରଖନ୍ତୁ। ଦେଖିବେ, ବହୁତ ଶୀଘ୍ର ସବୁ ସମସ୍ୟାରୁ ମୁକ୍ତି ମିଳିଯିବ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଆପଣଙ୍କର ଭବିଷ୍ୟତ ଏବଂ ଆପଣଙ୍କର ସ୍ୱଭାବ ବିଷୟରେ କହିବୁ, ଯାହାକି ଆପଣ ଜାଣିନଥିବେ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓର ନିର୍ଦ୍ଦେଶ ଅନୁସାରେ ଆପଣଙ୍କ ଆଖିକୁ ବନ୍ଦ କରି ଆପଣଙ୍କର ତର୍ଜନୀ ଅଙ୍ଗୁଳିକୁ କୌଣସି ବି ଗୋଟିଏ ସଂଖ୍ୟା ଉପରେ ରଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କର ଦୁଃଖର ସମୟ କେବେ ଦୂର ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କେଉଁ ସୁଖର ସମୟ ପ୍ରବେଶ ହେବାକୁ ଯାଉଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଆପଣଙ୍କ ଆରାଧ୍ୟ ଦେବାଦେବୀଙ୍କ ନାମ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ କିଛି ସେକେଣ୍ଡର ସମୟ ରହିଛି। ଆପଣମାନେ ଆଖି ବନ୍ଦ କରି ଭଗବାନଙ୍କ ନାମକୁ ସ୍ମରଣ କରି ଆପଣଙ୍କ ତର୍ଜନୀ ଅଙ୍ଗୁଳିକୁ କୌଣସି ବି ଗୋଟିଏ ସଂଖ୍ୟା ଉପରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଯେଉଁମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ ସେମାନଙ୍କର ଭାଗ୍ୟ କ'ଣ କହୁଛି। ଆପଣ ଯେଉଁ କାମ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚୟ ହେବ ଏବଂ ଉଚିତ ସମୟରେ ହେବ। ଭଗବାନ ସମସ୍ତଙ୍କୁ ସେମାନଙ୍କ କଷ୍ଟ ଅନୁସାରେ ଫଳ ଦେଇଥାନ୍ତି। ତେଣୁ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଧୈର୍ଯ୍ୟର ସହ ଠିକ୍ ସମୟ ଆସିବାକୁ ଅପେକ୍ଷା କରନ୍ତୁ, କାହିଁକି ନା ଆପଣ ଯେଉଁ ସମସ୍ୟା ଦେଇ ଗତି କରୁଛନ୍ତି ତାହା ଖୁବ୍ କମ୍ ସମୟରେ ହିଁ ଅତିବାହିତ ହୋଇଯିବ ଏବଂ ଆପଣଙ୍କର ଆଗାମୀ ସମୟ ଅତ୍ୟନ୍ତ ଶୁଭଙ୍କର ହେବ। ଯେଉଁମାନେ 1 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା ଦ୍ୱିତୀୟ ସଂଖ୍ୟା ବିଷୟରେ। ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ସେମାନଙ୍କ ଭାଗ୍ୟ କ'ଣ କହୁଛି। ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେଥିରେ ଅଟକି ଯାଆନ୍ତୁ ନାହିଁ। ଆପଣଙ୍କର ଇଚ୍ଛା ନିଶ୍ଚୟ ପୂରଣ ହେବ, ଆପଣ ଯାହା ମନ ମଧ୍ୟରେ ଭାବୁଛନ୍ତି। ତେଣୁ ଆପଣ ମଧ୍ୟ ସମୟର ଅପେକ୍ଷା କରନ୍ତୁ। ଆପଣଙ୍କର ଏପରି ଏକ ସ୍ୱଭାବ ଅଛି, ଯେଉଁଥିରେ ଆପଣ କାମ କରି ସମୟକୁ ଅପେକ୍ଷା ନ କରି ସେହି କାମକୁ ଛାଡ଼ି ଦିଅନ୍ତି ଏବଂ ମିଳିବାକୁ ଯାଉଥିବା ସଫଳତା ପୂର୍ବରୁ ହିଁ ଆପଣ ସେହି କାମକୁ ଛାଡ଼ି ଦେଇଥାନ୍ତି। ତେଣୁ ସବୁବେଳେ ଆପଣ ନିଜ ଭିତରେ ଧୈର୍ଯ୍ୟ ରଖନ୍ତୁ ଏବଂ ସବୁବେଳେ ନିଜ କାମକୁ ସମ୍ପୂର୍ଣ୍ଣ କରନ୍ତୁ। ଦେଖିବେ, ଆଗାମୀ ସମୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁମାନେ 2 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା 3 ନମ୍ବର ସଂଖ୍ୟା ବିଷୟରେ। ଯେଉଁ ବ୍ୟକ୍ତିମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ଜାଣି ରଖନ୍ତୁ କି ଯେଉଁ କାମ ଏବେ ଆପଣ କରୁଛନ୍ତି ତାହା ଆପଣଙ୍କ ନିଜ ଇଚ୍ଛାରେ କରୁନାହାନ୍ତି। ଆପଣ ସେହି କାମକୁ କାହାଠାରୁ ଦେଖିକି କରୁଛନ୍ତି କିମ୍ବା ନିଜ ଘର ଲୋକଙ୍କ ଇଚ୍ଛାରେ କରୁଛନ୍ତି। ତେଣୁ ଯେଉଁ କାମ କରୁଛନ୍ତି, ସେହି କାମରେ ନିଜର 100% ଦିଅନ୍ତୁ। ଦେଖିବେ, ଭଗବାନ ନିଶ୍ଚୟ ଆପଣଙ୍କର ସମସ୍ତ ଇଚ୍ଛାକୁ ପୂରଣ କରିବେ ଏବଂ ଆପଣ ଆପଣଙ୍କ ଜୀବନରେ ଅଧିକ ଉନ୍ନତି କରିବେ। ଭଗବାନ ଯାହାକୁ ସାହା ହୁଅନ୍ତି, ଶତ୍ରୁ ବା ତାର କ'ଣ କରିପାରେ? ଏବେ ଶତ୍ରୁମାନେ ପରାଜିତ ହେବେ। ବର୍ତ୍ତମାନ ଆପଣଙ୍କ ଲାଗି ଅତ୍ୟନ୍ତ ଶୁଭ ସମୟ ଆସିବାକୁ ଯାଉଛି। ତ ଯେଉଁମାନେ 3 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା 4 ନମ୍ବର ସଂଖ୍ୟା ବିଷୟରେ। ଯେଉଁ ବ୍ୟକ୍ତିମାନେ 4 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଜାଣି ରଖନ୍ତୁ କି ଆପଣ ଯଦି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କୌଣସି ଇଚ୍ଛା ରଖିଛନ୍ତି, ତେବେ ଆପଣଙ୍କର ସେହି ଇଚ୍ଛା ନିଶ୍ଚୟ ପୂରା ହୋଇଯିବ। ଯଦି ଆପଣ ଅନ୍ୟ କୌଣସି ଇଚ୍ଛା ରଖିଛନ୍ତି, ତେବେ ତାହା ମଧ୍ୟ ଖୁବ୍ କମ୍ ସମୟ ମଧ୍ୟରେ ହିଁ ପୂରଣ ହେବାକୁ ଯାଉଛି। ଆପଣ ଆପଣଙ୍କର ସମସ୍ତ କାର୍ଯ୍ୟରେ କିଛି ନା କିଛି ଲାଭ ପ୍ରାପ୍ତି କରିବେ। ଆପଣ ଗୋଟିଏ କଥା ଜାଣି ରଖନ୍ତୁ କି ବର୍ତ୍ତମାନ ଆପଣଙ୍କର 80 ଭାଗ ଦୁଃଖ ଏବଂ 20 ଭାଗ ସୁଖ ରହୁଅଛି, ଯାହାକି ଆପଣଙ୍କର ଆସୁଥିବା ସମୟରେ ତାହା ବିପରୀତ ହେବାକୁ ଯାଉଛି। କାହିଁକି ନା ଆପଣ ପୂର୍ବରୁ ଅତ୍ୟନ୍ତ ଦୁଃଖ କଷ୍ଟରେ ଜୀବନ ବଞ୍ଚି ସାରିଲେଣି, ଯାହାକି ଆସୁଥିବା ସମୟରେ ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାକୁ ଯାଉଛି। ତ ଯଦି ଆପଣ 4 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା 5 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ ଏହି 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଜାଣି ରଖନ୍ତୁ କି ଆପଣ ଯେଉଁ ଇଚ୍ଛା ରଖିଛନ୍ତି ତାହା ପୂରା ହେବ, କିନ୍ତୁ ସେଥିରେ ସମୟ ଲାଗିବ ଏବଂ ହୁଏତ ଆପଣଙ୍କ ଇଚ୍ଛା ପୂରଣ ହେବା ପାଇଁ ଆପଣ ଯେଉଁ ରାସ୍ତା ବାଛିଛନ୍ତି ତାହା ଭୁଲ ହେବ। ତେଣୁ ଆପଣଙ୍କୁ ଅଲଗା ରାସ୍ତା ବାଛିବାକୁ ପଡ଼ିପାରେ ଆପଣଙ୍କର ଇଚ୍ଛାକୁ ପୂରଣ କରିବା ପାଇଁ। ତ ଦର୍ଶକ ବନ୍ଧୁ, ଯେଉଁମାନେ 5 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଭଗବାନଙ୍କର କୃପା ପ୍ରାପ୍ତି ହେବ। ତ ଏବେ ଆସନ୍ତୁ ଜାଣିବା 6 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 6 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ଆପଣଙ୍କ ଅର୍ଥ ଚିନ୍ତା ଦୂର ହେବ, ସମସ୍ତ ବିପଦରୁ ମୁକ୍ତି ପାଇବେ, ଶତ୍ରୁମାନେ ଆପଣଙ୍କ ନିକଟରେ ପରାଜୟ ହେବେ ଏବଂ ରାଜନୀତି କାର୍ଯ୍ୟରେ ଆପଣ ମାନ ସମ୍ମାନ ପ୍ରାପ୍ତି କରିବେ ଏବଂ ଆଗାମୀ ସମୟରେ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି କରିବାକୁ ଯାଉଛନ୍ତି। ତ ଯେଉଁମାନେ 6 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା ଯେଉଁ ବ୍ୟକ୍ତିମାନେ 7 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ଆପଣ ବର୍ତ୍ତମାନ ଉନ୍ନତି ପରିବର୍ତ୍ତେ ଆପଣ ବହୁତ ଅବନତିରେ ଗତି କରୁଛନ୍ତି, ଅର୍ଥହାନି ସହିତ ଅନେକ ପୀଡ଼ା ପାଉଛନ୍ତି। ତେଣୁ ଆପଣ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ। ଏହା ସହିତ ଛୋଟ ଛୋଟ ପିଲାମାନଙ୍କୁ ଖାଇବାକୁ ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କ ଜୀବନରୁ ଖରାପ ସମୟ ଦୂର ହୋଇ ଭଲ ସମୟର ଆଗମନ ହେବ। ତ ଯେଉଁମାନେ 7 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ଏହାଦ୍ୱାରା ଭଗବାନଙ୍କ କୃପା ଅଶେଷ ଭାବରେ ଲାଭ କରିବେ। ତ ଏବେ ଆସନ୍ତୁ ଜାଣିବା 8 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 8 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ଆପଣଙ୍କର ସମସ୍ତ ବ୍ୟାକୁଳତା ଦୂର ହେବାକୁ ଯାଉଛି। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ରୋଗରେ ପଡ଼ି ଅର୍ଥ ବ୍ୟୟ କରିଥିଲେ, କିନ୍ତୁ ଏହା ଦୂର ହେବ। ଭଗବାନଙ୍କ ପୂଜା କରନ୍ତୁ ଓ ପିତାମାତାଙ୍କର ସେବା ମଧ୍ୟ କରନ୍ତୁ। ଆପଣଙ୍କର ଶତ୍ରୁମାନେ ଆପଣଙ୍କଠାରୁ ପରାଜିତ ହେବେ ଏବଂ ଆପଣ ଯାହା ଚାହୁଁଛନ୍ତି ତାହା ଖୁବ୍ କମ୍ ସମୟରେ ଆପଣ ହାସଲ କରିବେ। ତ ଯଦି ଆପଣ 8 ନମ୍ବର ସଂଖ୍ୟାଟିକୁ ବାଛିଥିଲେ, ତାହେଲେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଏବେ ଆସନ୍ତୁ ଜାଣିବା 9 ନମ୍ବର ସଂଖ୍ୟା ବିଷୟରେ। ଯଦି ଆପଣ 9 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ମନରେ ଥିବା ସମସ୍ତ ଦୁଶ୍ଚିନ୍ତାକୁ ଦୂର କରନ୍ତୁ। ପାରିବାରିକ ସୁଖ ଶାନ୍ତି ଭୋଗ କରିବେ। ଶତ୍ରୁମାନେ ପରାଜିତ ହେବେ। ହନୁମାନଙ୍କ କୃପାରୁ ଆପଣ ପ୍ରତିଟି ସମୟ ଶୁଭଙ୍କର ହେବ। ପରନିନ୍ଦା, ପରଚର୍ଚ୍ଚା ସେଥିମଧ୍ୟରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଦୂରେଇ ରୁହନ୍ତୁ। ଦେଖିବେ, ଆପଣଙ୍କ ଜୀବନରୁ ସମସ୍ତ ଅଶୁଭ ଦଶା ଦୂର ହୋଇ ଶୁଭ ଫଳ ଆପଣ ପ୍ରାପ୍ତି କରିବେ। ତ ଯେଉଁମାନେ 9 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ସେମାନେ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ, ଜୟ ହନୁମାନ ଅବଶ୍ୟ ଲେଖିଦିଅନ୍ତୁ। ତ ଯେଉଁମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଛନ୍ତି, ସେମାନେ ଭିଡ଼ିଓକୁ ଗୋଟିଏ ଲାଇକ୍ କରି ନିଜ ସାଙ୍ଗସାଥିରେ ଗୋଟିଏ ସେୟାର କରନ୍ତୁ, ଯାହାଦ୍ୱାରା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ପ୍ରାପ୍ତି ହେବ। ଆଜି ପାଇଁ ରହୁଛି, ନମସ୍କାର।